ବାହାରିଲୁ, ଧରିପାରିବୁ ତ?
ତମ ପାଇଁ ମୁଁ ଉପାସ କରିଛି, ଜାଣିଛ କି ନାଇଁ?
ହଉ, ତମେ ଉପାସ କରୁଛ ତ ଆଜି?
ହଁ।
ହଉ, ଏବେ ଦେଖିଲ, ଏବେ ଖାଇଦବ ଦିଟା କଣ। କଣ ତମେ ତ ମତେ ଆଉ ଭଲ ପାଉନ। ବୁଢୀ ବୁଢୀଟେ ହେଇଯା ବୁଢୀ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ତ ସାବିତ୍ରୀ ଭିଡ଼ିଓ ଦେଖି ସାରିଥିବେ, କିନ୍ତୁ ଆଜି ମିଷ୍ଟି ଜିଦି କରୁଛି ଯେ ସାବିତ୍ରୀ କରିବି ବୋଲିକି। ଆଉ ସେ ସାବିତ୍ରୀ କରିବି ବୋଲିକି ଶାଢ଼ୀ ଫାଢ଼ୀ ସବୁ କାଢ଼ିକି ମୋତେ ଡାକିକି ଆଣିଛି ସଜ କରିଦିଅ ବୋଲିକି। ତ ଦେଖିବା ଫାଇନାଲି ମିଷ୍ଟି ସାବିତ୍ରୀ ବ୍ରତ କରିପାରୁଛି ନା ନାଇଁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖିଲେ ଜଣାପଡ଼ିବ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
କ'ଣ ରେଡି ହେଲୁ? ହଁ।
ମୋର ସାବିତ୍ରୀ କରିବେନି କି ହେ?
କ'ଣ ପାଇଁ କରିବୁ?
ହଁ।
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 କ'ଣ ପାଇଁ କରିବୁ ତୁ? କାହା ପାଇଁ କରିବୁ?
କରିବେନି କି? ସମସ୍ତେ କରୁଛନ୍ତି।
ତୁ କାହା ପାଇଁ କରିବୁ ବୋଲେ?
ସବୁବେଳେ ମୁଁ ପପୁ ପମ୍ପମ୍ କହୁଛି, ମୁଁ ପପୁ ପମ୍ପମ୍ କରିବି।
ପପୁ ପମ୍ପମ୍ ପାଇଁ ସାବିତ୍ରୀ କରିବୁ ନା ପପୁ ପମ୍ପମ୍ ପାଇଁ କ'ଣ କରିବୁ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ପାଇଁ ତୁ କରିବୁ? ହଁ, କେମିତି କା ପିଲା ଜାଗାରେ ବାବୁ ଇଏ ନବୀନ ପଟ୍ଟନାୟକ ପାଇଁ କରିବି ବୋଲୁଛି ଲୋ। ସେ ଦେଖେ, କାହା ପାଇଁ ମା?
ସେ ଲଣ୍ଡାଟା କେତେ ବାହା ହବ ଲୋ?
କାହା ପାଇଁ? କାହା ପାଇଁ?
ନବୀନ ପଟ୍ଟନାୟକ କରିବି।
ହୁଁ, ଦେଖ କୁକୁଡ଼ା ଖାଇ ଯୋଉ ହଉଛ।
ଚୁଟି ଖୋଲା ଥାଉ କି ଡାଡି?
ହଁ।
ଚୁଟି ଖୋଲା ଥାଉ କି?
ଚୁଟି କି ମୁଁ ଜାଣିନି ଧନ, ସେଟା ମୁଁ ମେକଅପ୍ ଜାଣିନି।
ମମି କାକା ଆସୁନାହାନ୍ତି ପୁରା ଜଲ୍ଦି।
ମମିର ଟାଇମ୍ ହେଲାଣି, ମମି ଯିବେନି ଯେ ତତେ ଏବେ ରେଡି କରିବେ।
ନା ନା, ମତେ ନେବେ ମମି।
କି ପାଇଁ?
ମତେ ନେବେ ସାବିତ୍ରୀ କରିବା ପାଇଁ।
ହୁଁ, ଏବେ ତତେ ଅନେଇଥା, ଢାକୁ ଅନେଇଥା। ତାହେଲେ ସେମିତି ମେକଅପ୍ ତୁ ନିଜେ ନିଜେ ହ, ତ ଯିବୁ।
ମମି କରିବେ ମତେ। ମମି, ମମି, ମତେ କର ହେ, ତୁ ଚାଲାକି ମତେ କର।
କି ବାଦ ପପୁ ପମ୍ପମ୍ ପାଇଁ ମେକଅପ୍ ହେବି ବୋଲୁଛି, କ'ଣ କରିବି ତା ପାଇଁ ପୁଣି ସାବିତ୍ରୀ କରିବାକୁ ଯିବ ପୁଣି ଇଏ।
ମତେ କରୁନାହାନ୍ତି ଡାଡି।
ହଁ, ମୁଁ ଜାଣିନି ବାପା, ତାର ତ ହେଇଗଲାଣି, ତାର ସରିଲାଣି, ସେ କରିବ।
ମମି କର, ମମି କର, ମମି କର ମମି।
ତାର ସରିଲାଣି ସାଥିର ସାଥୀ ଏବେ ଟାଇମ୍ ହେଲାଣି, ସେ କୁଆଡ଼େ କରିବ।
ଟାଇମ୍ ହେଇଗଲାଣି ଧନ, କରିବି ଯେ ଟିକେ ରହ, ଟିକେ ଥୟ ଧରିକି ରହ ତ ଫାଷ୍ଟ।
ତୁ ଗୋଟେ ବାଇଗଣ କାନ୍ଦିବାକୁ ବସିଗଲାଣି। ହ୍ୟାଲୋ ବାଇଗଣ, ତୋର ବି କ'ଣ ବୟସରେ ତୁ ପପୁ ପମ୍ପମ୍ ପାଇଁ ପିଲା ହେଇଥିଲୁ କରୁଥିଲୁ, ଏବେ ସାନ ପିଲାଟା ଆହୁରି ଏବେ ପର୍ଯ୍ୟନ୍ତ ଆହୁରି କରିବୁ ଆଉ କିଲୋ?
ଛୋଟ ପିଲାଟା ସାବିତ୍ରୀ କରିବୁନି କି?
ସେ ସାବିତ୍ରୀ କରୁଥିଲ ଏପଟେ ନା, ତୁ ନ ଜନ୍ମ ହେଲା ପୂର୍ବରୁ ସେ କରୁଛି ସାବିତ୍ରୀ। ହେଲା, ପପୁ ପାଇଁ ସବୁବେଳେ କରିବ ସେ ସାବିତ୍ରୀ, ନାଇଁ କିଲୋ ଝିଅ? ହଉ, ତତେ ମମି ମେକଅପ୍ କରିଦେବି ବୋଲି କହୁଛନ୍ତି, କରୁଥାନ୍ତୁ, କରିସାରିଲା କରିଦେବେ।
କରୁନାହାନ୍ତି।
କ'ଣ ଫଳମୂଳ ଧରିକି ଯିବୁ?
କିଣିକି ଆଣିଛୁ, ମୁଁ ଧରିକି ଯିବି।
ତା ମମି ମେକଅପ୍ କରିଦିଅନ୍ତୁ, ତାପରେ ଦେଖିବା ହେଲା।
ମମି କରୁନାହାନ୍ତି।
କରିବେ କରିବେ। ହଇ ସ୍ୱାତି, ଆସ ୟାର, କ'ଣ କରିବାର ଅଛି ତମର? ହେଇଗଲା ପୁରା? ହଁ, ରେଡ଼ି ତ ହେଇଗଲା। ଆଉ ତା ଟିକେ ମେକଅପ୍ ଫେକଅପ୍ କିଛି କରିବାର ଅଛି, କରିଦିଅ। ଭାଇ କି ସାବିତ୍ରୀ ଗୋଟେ ଆଇଲେ ବଡ଼ ବଡ଼ ବିଜାର କି କାନ
ଆ ଜଲ୍ଦି।
ଇଏ ଅଙ୍ଗର ଖାଇ ଅଙ୍ଗର ଧରିକି ବୁଲୁଛି।
ତୁ କେମିତି କରିବୁ?
ସାଙ୍ଗମାନେ ଦେଖନ୍ତୁ, ଜିଦି କଲା ପରେ ତାକୁ ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି ଚାଲିଛି। ଆଉ ମିଷ୍ଟି ମାର ହେଲେ ପପୁ ତ ଭୁବନେଶ୍ୱରରେ ଅଛି, ଭୁବନେଶ୍ୱରରେ ପପୁ ଅଛି, ତୁ ତାକୁ କେମିତି ମୁଣ୍ଡିଆ ମାରିବୁ?
ଭିଡିଓ କଲ୍ କରିକି ମୁଁ ମୁଣ୍ଡିଆ ମାରିବି।
ଭିଡ଼ିଓ କଲ୍ କରି ମୁଣ୍ଡିଆ ମାରିବୁ?
ହୁଁ।
ଦେଖିବା କ'ଣ ହଉଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ସାବିତ୍ରୀ ପାଇଁ ତ ଯିବି ବୋଲି କହୁଛି, କ'ଣ କରିବ ତ ମୁଁ ଜାଣିନି।
ସାଡ଼େ ପୁରୋହିତ ପଳାଇଲେଣି, ଆକୁ ମୁଁ ପେଣ୍ଟିଂ କରି ବଇଛି ଏଠି।
ହେଁ, କ'ଣ କରିବା କୁହ? ଦେଖନ୍ତୁ, ଏବେ ଆଇବ୍ରୋ ପେନସିଲ୍ ଲଗାଉଛି ସ୍ପିଡ଼ ସ୍ପିଡ଼ ସ୍ପିଡ଼ରେ। ନ ଖାଇବାର ସ୍ୱାଦରେ ଗୋଡ଼ ହାତ ସରିଲାଣି ପୁଣି।
କିଏ ଟିକେ ଟାଟା ଗ୍ଲୁକୋଜ ପଠାଅ।
କିଏ ଟିକେ ଟାଟା ଗ୍ଲୁକୋଜ ଟିକେ ପଠେଇ ଦିଅ।
ବୋଲେ ମୋର କପି କରୁଛ ନା କିଛି?
ମୁଁ ତୁ ମୋର କ'ଣ କପି କରୁଛ ନା କ'ଣ ହେ?
ଆରେ।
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 ବିଜାର।
ବିଜାର।
ବିଚାର।
ଚୁପ୍।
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 ହେଲେ ମିଷ୍ଟି ମା, ମୁଁ ଗୋଟେ କଥା ଏବେ ପଚାରୁଛି, ପପୁଟା ତ ବୁଢ଼ାଟା ଲୋ।
ନାଇଁ, ତାକୁ ଅଲ୍ ପରିବାର ଜାଣିଛନ୍ତି, ଯେତିକି ଦୁନିଆର ଲୋକ ଯାକ।
ହେଲେ
ବୁଢା ହଉ ଭେଣ୍ଡିଆ ହଉ, ମୁଁ ତାକୁ ଭଲ ପାଉଛି।
ତ ସାମାନ ଫାଇନାଲି ମିଷ୍ଟି ମା ରେଡ଼ି ହେଇଗଲା। କା ମିଷ୍ଟି ମା? ମିଷ୍ଟି ମା ରେଡ଼ି ହେଇଗଲାଣି। ଆଉ ହଁ, ଡିପ୍ସି ପୁରା ନାଇଁ ମନା କଲା।
ଡିପ୍ସି ଶାଢ଼ୀ ପିନ୍ଧିଲନି ଆଉ? ଡିପ୍ସି ଆ, ତୋତେ ଫ୍ରେଶ କରିଦେବି ଆ।
ହେଲା।
ଆଲୋ।
ହେଲା, ଆଜି ପୁରା ଖୁସି ତ ମନ? ହଁ, ହେଲେ ମୁଣ୍ଡିଆଟା ମାରିବ ଆଜି ଯେମିତି ହେଲେ। ହଉ, ଦେଖାଯାଉ କ'ଣ ହଉଛି। ଦେଖନ୍ତୁ, ଏବେ ଡିପ୍ସି ମାକୁ ସେ ରେଡ଼ି କରୁଛନ୍ତି ସ୍ୱାତି। ଆଉ ଏବେ ସ୍ୱାତି ବାହାରିଲା।
ମୋର ସାର୍ ନାହିଁ ଯେ।
ହଁ।
ମୋ ସାର୍ ନାହିଁ ଯେ।
ନାଇଁ କହିଲି ପରା।
ନାଇଁ ବୋଲି କହିଲୁ ପୁରା।
ଆଉ କେମିତି ମୁଁ ସାବିତ୍ରୀ କରିବି ଘିରି ଘିରି?
ବା।
ହଉ, ଗିରି ଗିରି ପିନ୍ଧି।
ସାବିତ୍ରୀ କେ ଘିରି ଘିରି ବୁଲିକି କରୁଛନ୍ତି କୁକୁଡ଼ା ଖାଇ।
ଦାଦି।
ଓ ମାମା।
ଖୋଲିବି କି?
ହଁ, ଖୋଲ ଧନ। ହଁ, ଦେଖନ୍ତୁ, ଦି ଭଉଣୀ ଯାକ ରେଡି ହେଇଗଲାଣି। ଦୀପସୀମା ଦେଖନ୍ତୁ, ଆଖି ତାକୁ ବନ୍ଦ କରିକି ଅଛି। କଣଟା ଗୋଟେ ଆଖିରେ ଲଗେଇଛି, କଳା ନା କଣ ଯେ।
ଲାଇନର ଏରେ କାନ୍ଥରେ ଢୁକି।
ଏରେ ଢୁକେଇ ଯିବୁ ଲୋ। ହଁ, ଯା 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 ଯା।
ଅନ୍ଧ ଭଳିଆ।
ଏଇ ଭଲ ପିଲା। ଏରେ ସେମିତି ଗଣେଶ ପାଖକୁ ଯିବ। ବଢିଆ ଦିଶୁ, ହିରୋଇନ ଭଳିଆ ଦିଶୁ କି? ଇଏ 50 ଥର ଖାଲି ମିରରକୁ ହିଁ ଦେଖିବ ହେଲା। ସାନ ବାହାରିଲୁ, ଧରିପାରିବୁ ତ?
ଧରିପାରିବି ନାଇଁ ଗ୍ୟାରେଣ୍ଟି।
ଇମା ଗୋ, କି ବାହାର ଯେ।
ପୂଜା କରିବି କହୁଛୁ, ଇଆଡ଼େ ଧରି ପାରିବେନି, ପେଟ ଝିକି ଦେଇଛି ମାତ୍ର ନାଇଁ କି?
ପେଟେ ମାରିଦେଇଛି ମୋ ସାଙ୍ଗରେ ବସିକି।
ଚାଲ ଚାଲ ଯିବା।
ମିଷ୍ଟି ବି ଆସି ବସି ପଡ଼ିଲା। ବ୍ରତ ସାବିତ୍ରୀ ଅମାବାସ୍ୟା କରିବ ପୁଣି। ଇଏ ଝାଳ ନଳି ହେଇକି କାହିଁ ତୁ ମୁହଁଟା ଦେଖେଇଲୁ? ଫୁଲ ମେକଅପ୍ ହେଇକି ଆସିଥିଲା ଘରରୁ, ଏବେ ତା ମୁହଁ ଦେଖ, ପୁରା ପାଣି ଫୁଟିକି ରହିଛି।
ମାମା, ଏଟାକୁ ପୋଛି ଦିଅ।
କାହିଁରେ ପୋଛି? ଏଇଟା ତ ସିଫନ ଶାଢ଼ୀ, ଏଇଟା ଜଳା ହବ ପୋଛିଲା। ଏଇଟା ଇଏ ଜାଗା ଲାଗିଛି, କେମିକାଲ ଜାଗା।
Thank you.
ଗୋଟେ ଆଇଟ ଦେଇଦେଲେ ଆଉ ପୋଛିବା ପାଇଁ। ଆଉ ହେଲା, ଏବେ ଠିକ ତ? ତ ସାଙ୍ଗମାନେ, ଆଜି ଯେହେତୁ ସାବିତ୍ରୀ, ଆଉ ସାବିତ୍ରୀରେ ମିଷ୍ଟି ବି ତ ସାବିତ୍ରୀ ବ୍ରତ କରିଥିଲା ତା ପତିଦେବ ପାଇଁ, ମାନେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କମେଡ଼ିଆନ୍ ପପୁ ପମ୍ପମଙ୍କ ପାଇଁ। ମାନେ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖେଇବି। ତାଙ୍କେ ବି ଦିଥର, ମାନେ ତାଙ୍କେ ବି ପତ୍ନୀକୁ ସେତିକି ମିସ୍ କରୁଛନ୍ତି, ତ ତାଙ୍କେ ବି ଦିଥର ଫୋନ୍ କରିଛନ୍ତି କାହିଁ। ତ ଆପଣମାନେ ଦେଖିପାରୁଥିବେ, ରେଡ଼୍ରେ ଲେଖା ହେଇଛି ପପୁ ପମ୍ପମ୍। ଯେହେତୁ ଏଇଟା ଫ୍ରଣ୍ଟ କ୍ୟାମେରା, ତ ସେଇଥିପାଇଁ ଆପଣମାନେ ଉଲ୍ଟେଇକି ପଢ଼ିବାକୁ ପଡ଼ିବ। ତ ଏଇଠି ଲେଖା ହେଇଛି ଦେଖନ୍ତୁ, ପପୁ ପମ୍ପମ୍ ଭିଡ଼ିଓ କଲ୍ କରିଛନ୍ତି, ଦିଥର କରିଛନ୍ତି। କିନ୍ତୁ ଯେହେତୁ ଆମର ଇଏ ମାନେ ଟିକେ ବ୍ୟସ୍ତ ରହିଯାଇଥିଲୁ, ତ ଆମେ ରିସିଭ୍ କରିପାରୁନୁ। ଏବେ କଲ୍ କରିବା ଚାଲନ୍ତୁ ଆମ ଜୁଇଁ ପୁଅକୁ। ଆଉ ଆମର ସାବିତ୍ରୀ ପୁଣି ସକ୍ସେସଫୁଲ୍ ହେବ କଥା ହେଲା ପରେ ହିଁ ମିଷ୍ଟିର।
ହସିକି କଥା ହେଲା।
ତ ଚାଲନ୍ତୁ, ଏବେ ତ କଲ୍ କରିବା ଆମ ଜୁଇଁ ପୁଅକୁ, ଦେଖିବା କ'ଣ କଥା ହେଉଛନ୍ତି ଦି ଜଣ ଭିତରେ। ଆମେ ତାଙ୍କେ କଥା ହେବେ, ଆମେ ମଜା ନେବା ଆଉ।
ନମସ୍କାର ଆଜ୍ଞା।
ଏଇ ଆମ ଧନ।
କଣ ଭୁଲିଗଲ ମତେ?
କଣ, ତମେ ତ ମତେ ଆଉ ଭଲ ପାଉନ।
ତମେ କଲ୍ କରୁଛ କି ଯେ ମତେ ତ ଭୁଲିଗଲ ତମେ ଆଉ।
ମୁଁ ତିନି ଥର ଆଜି ତିନି ଥର କଲ୍ କଲିଣି, ଯେତେବେଳେ କଲ୍ କଲାକୁ
ତମ ଲାଗି ମତେ ଜେଜେବାପା ଜେଜେମା ମତେ ବହୁତ ହସୁଛନ୍ତି, ଜାଣିଛ କି ନାଇଁ? ଆଉ ମମି ଡାଡି ବି ହସୁଛନ୍ତି।
କଣ ପାଇଁ ଆମ ଭଲ ପାଇବାର ଡେପ୍ଥ ସେମାନେ କଣ ବୁଝିପାରିବେ?
ବୋଲି
ତାଙ୍କେ ତ କହୁଛନ୍ତି।
ପଳେଇ ଆସୁନ ତମେ, ତମେ ତ ଝିଅ ଏଇଠି ଡାକୁଛି ପଳେଇ ଆସ ବୋଲି। କହୁଛି ସାନ ମାମାଟାକୁ ନେଇ ଆସ, ଆମେ ଏଇଠି ଖେଳା ଖେଳି କରିବା।
ହଉ, ପରେ ଆସିବା ହେଲା। ଆଉ ତମ ପାଇଁ ମୁଁ ଉପାସ କରିଛି, ଜାଣିଛ କି ନାଇଁ?
ହଉ, ସେଇଥିପାଇଁ ତ ଆଜି ସକାଳୁ ପାଖରୁ ମୁଁ ବି ଖାଇନାହିଁ ଏପର୍ଯ୍ୟନ୍ତ। ସମସ୍ତେ ମତେ କହିଲେ ସାବିତ୍ରୀ ତମ ନାଗି ଉପାସ କରୁଛି ଛୋଟ ପିଲାଟା, ଆଉ ତମେ ସତ୍ୟବାନ ହେଇ କେମିତି ଖାଉଛ ବୋଲି। ମୁଁ ପୁରା ଉପାସ ଆଜି, କିଛି ଖାଇନି।
ମୁଁ ଆଜି ପୁରା ତମ ପାଇଁ ମୁଁ ଆଜି ସାବିତ୍ରୀ କରିବି ବୋଲି କାନ୍ଦିଲି। ତାପରେ ମମି ଡାଡି ଆଣିକି ବହୁତ କଷ୍ଟ କରିକି ମତେ ସଜବାଜ କଲେ।
କାହିଁ କଷ୍ଟ କଣ ନାଇଁ, ଏଇଟା ତ ହକ୍ ଆମର ନା। ତମେ ତ ସାବିତ୍ରୀ ସବୁ ବର୍ଷ କର, ଏ ବର୍ଷ କଣ ନୂଆ କି?
ହଁ ଯେ ସବୁବେଳେ ଏକ ଯେ ମମି ଆଙ୍କେ ସେଟା ଟାଇମ୍ ହେଇଗଲା, ମମି ଆଙ୍କେ ଜଲ୍ଦି ଜଲ୍ଦି କରିକି ବାହାରିଲେ ଆମେ ମନ୍ଦିରକୁ।
ହଉ, ତମେ ଉପାସ କରିଛ ତ ଆଜି?
ହଁ।
ହଉ, ଏବେ ଦେଖିଲ, ଏବେ ଖାଇଦବ ଦିଟା କଣ। ବୁଢୀଟେ ହେଇଯା, ବୁଢୀ ବଡ ହେଇକି ଗୋଟେ ହିରୋଇନ ହବ।
ହଁ, ତମ ସାଙ୍ଗେ ତମେ ଗୋଟେ ହିରୋ ଅଛ, ମୁଁ ଗୋଟେ ହିରୋଇନ ହେବି ଆଉ।
ମୁଁ ଗୋଟେ ଫିଲ୍ମରେ ବୁଢା ହିରୋ ହେବି, ମୁଁ ଗୋଟେ ଫିଲ୍ମର ବୁଢା ହିରୋ ହେବି, ତମେ ହବ ଗୋଟେ କୁନି ହିରୋଇନ,
କୁମି।
ଛୋଟ ଛୋଟ ହିରୋଇନ ତମେ ହବ।
ଛୋଟ ଛୋଟ ହିରୋଇନ।
ହଁ, ଏଠିକି ଏଠିକି ପିଲା ହିରୋଇନ, ପିଲା ହିରୋଇନ।
ଗୋଟେ ନିଶବ୍ଦ ଭଳିଆ ସିନେମା କରିବା। ହଁ ହଁ, କାଇଁ ସାନଟା କାହିଁକି ତମ ସାନ?
ଏଠି ତମ ଶାଳୀ ଦେଖ, ତମ ଶାଳୀ।
ହଁ, ତା ହାଏ
ନମସ୍କାର କର।
ତା ଚୁଟି ଦେଖ।
ନମସ୍ତେ କର, ନମସ୍ତେ।
ନମସ୍କାର କଲେ, ନମସ୍କାର।
ନମସ୍କାର କରିଦେ।
ହାଏ ଧନ, ନମସ୍କାର। ତମେ ଏବେ ସଜ ହେଇଛ କି?
ନାଇଁ ନାଇଁ, ସକାଳୁ ସେ ସଜ ହେଇକି ହଁ।
ଶୋଇ ପଡ଼ିଥିଲା।
ଫ୍ରେଶ କେମିତି ଲାଗୁଛି ମୁହଁଟା?
ନାଇଁ, ତମେ ପୁରା ଗୋଟେ ବଡ ବିଚାର କରୁଛ। ଆଉ ମୁଁ ସକାଳୁ ପିନ୍ଧିଥିଲି ଶାଢୀ, ତମେ ଏବେ ଜଷ୍ଟ ଚେଞ୍ଜ କଲେ, ତମେ ଏବେ ଫୋନ କଲେ କଣ ହବ?
ମତେ ଏବେ କଲ୍ କଲ ନା ତମେ? ମତେ ଏବେ ତ କଲ୍ କଲ। ମୋ ଶ୍ୱଶୁର ତମ ଫଟୋ ଗୋଟେ ପଠେଇଲେ, ସେତେବେଳେ ଯାଇକି ମୁଁ ଯାଇକି ଚା ପିଇଲି। ମୁଁ କହିଲି ଫଟୋଟା ଦେଖିଥିଲି, ଯା ହଉ, ଭାବିଲି ୟୁଟ୍ୟୁବ ଭିଡିଓ ଖୋଲିକି ଦେଖିବି।
ଏପଟେ ଦେଖୁନ, କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର।
ସାର୍ ନମସ୍କାର।
ଏ ହେଇ, ହଁ, ନମସ୍କାର। ହଉ ହଉ,
କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର।
ତମେ ଲେଖିବ ତାଙ୍କ ସହ ଦେଖା ହେଲା ପରେ ମୁଁ ଖାଇଲି। କଣ କି ତମେ ମୁହଁ ନ ଦେଖିଲା ଯାଏଁ ଖାଇବନି ଆଜି। ସାବିତ୍ରୀ କରିଛ ନା, ଏବେ ଦେଖିଦେଲ, ମିଛରେ କହିଦବ ମୁଁ ଖାଇନଥିଲି ତାଙ୍କୁ ଦେଖିଲା ପରେ।
ହଁ, ସେଇଟାକ ମୁଁ ଖାଇ ଦେଇଛି ସିନା, ମୁଁ ମିଛରେ କହିଦେଇଛି।
ହେଟି।
ଆମେ ଗାଈ ସିଂହ ଭଳିଆ ହେଇଛି।
କଣ କହୁଛନ୍ତି ଶୁଣ।
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ସେମିତି ହିଁ ଭଲ ଲାଗେ। ସେଟାକୁ କୁହନ୍ତି ବେବି ଡଲ୍ ହେୟାର ଷ୍ଟାଇଲ।
ହଁ, ଏଇଟା ଡଲ୍ ଭଳିଆ ଏକା ଦୁଶୁଛି ଇଏ।
ହଁ, ତମେ ତ କହିଲି ଦିହେ ତାକୁ ସୁନ୍ଦର ଦେଖାଯାଉଛ ବୋଲି କହିଲି।
ମୁଁ ଅସୁନ୍ଦରଟା ହେ? ସୁନ୍ଦର ବୋଲି ଭାବୁଛ ନା କି ଅସୁନ୍ଦରଟା ମୁଁ?
ଜହ୍ନ ମୁହିଁଟା ମୋର, ଜହ୍ନ ଯେମିତିଆ ମୁହଁ, ମିଷ୍ଟି ମୁହଁଟା ସେମିତି।
ମୋର ମୁହଁ ୟେଲୋ କି?
ହ୍ୱାଇଟ୍।
ଜହ୍ନର ହେଲେ ଟିକେ ଦାଗ ଅଛି, ମିଷ୍ଟିର ନାହିଁ। ଚା ପିଇ ଦେଇଥିଲି ଫଟୋ ଦେଖିଲା ପରେ।
ମିଛ କହୁନ ତ? ନାଇଁ, ମିଛ କହୁନ ତ? ମିଛ କହୁଛ ମତେ ତମେ ଆଉ।
ମୁଁ ସେମିତି।
ନାଇଁ, ମତେ ମିଛ କହି ଫସେଇ ଦଉଛ।
ଆରେ ଶୁଣୁଛ କି ନାଇଁ? ତମେ ଯେମିତି ସତ କହିଲ, ସାର୍ ବି ସେମିତି ସତ କହୁଛନ୍ତି।
ହଁ, ମୁଁ ମିଛ କହିଦେଲି, ମୁଁ କାହିଁକି?
ତମ ଭଳିଆ ମିଛ କହୁଛନ୍ତି।
ଉକୁଣି ଚୁବେଇ ଦେଲା ରେ ମତେ।
ଇସ୍।
ଉକୁଣି ସ୍ତ୍ରୀଟା ଗୋଟେ ପାଇଛ ତମେ ଆଉ।
The ukunis are jumping from your mother's head to your head. It will transfer to your Thanukunis head. After some time, the papa will ମୁଣ୍ଡ କୁଣ୍ଡେଇଂ and feeling that ମୋ ମୁଣ୍ଡକୁ ବି ପଳେଇ ଆସିବ। ଆଉ ଯେତେବେଳେ ମନ ହବ ମତେ କଲ୍ କରିବ।
ନମସ୍କାର।
ହଁ, ନମସ୍କାର। ଧନକୁ ଟିକେ ଦେଖେଇ ଦିଅ, ସାନଟାକୁ ଟିକେ ଦେଖେଇ ଦିଅ।
ସାନ।
ନମସ୍କାର କରିଦେ ମାମା।
ବାଏ।
ନମସ୍କାର, ବାଏ କରିଦେଲା।
ବାସ୍।
ବାଏ ବାଏ।
ତ ବର୍ତ୍ତମାନ ଏବେ ମିଷ୍ଟି କଥା ହେଇସାରିଲା ପତିଦେବଙ୍କ ସହ। କେମିତି ଲାଗିଲା ମା, ଏତେ ଦିନ ପରେ କଥା ହେଲା ବୋଉକୁ?
ଭଲ ହେଲା।
ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଉ ମିଷ୍ଟି କଥା ହେଇସାରିଲା ତାଙ୍କ ପତିଦେବଙ୍କ ସହ। ଆଉ ସାର୍ ବି କହିଲେ ଯେ ଯେବେ ଇଚ୍ଛା ତେବେ ସେବେ ଟିକେ କଲ୍ କରି କଥା ହଉଥାଉ ବୋଲିକି। ଆଉ ମାନେ କଥା ହବାରେ କ'ଣ ଅଛି, ମିଷ୍ଟି ବି ଟିକେ ସ୍କୁଲରେ ବ୍ୟସ୍ତ ହେଇ ରହିଯାଉଛି, ତା ସହିତ ଆମେ ବି ଭାବୁଛୁ ଯେ ସାର୍ ଟିକେ ବ୍ୟସ୍ତ ଥିବେ ବୋଲିକି ଆମେ ଟିକେ କଲ୍ କରୁନୁ। ଆଉ ମଝିରେ ମଝିରେ ମାତ୍ର ମେସେଜ ଚାଟ୍ ଚାଲିଥାଉଛି ଆମର, ମାନେ କ'ଣ ମିଷ୍ଟିର। ଆଉ ଫାଇନାଲି ମିଷ୍ଟି କଥା ହେଲା, ଡିପ୍ସି କଥା ହେଲା, କିନ୍ତୁ ମୋତେ ବହୁତ ଖୁସି ଲାଗିଲା ଯେ ଯାହା ହଉ ଏତିକି ସ୍ନେହ ଶ୍ରଦ୍ଧା ରଖିଛନ୍ତି ନିଜ ସ୍ତ୍ରୀ ଉପରେ। ଆଉ ନେକ୍ସଟ ସାନଟା ବି ସେ ନେକ୍ସଟ ସାନଟା ବି ସେ ଲାଇନ ଆଡ଼କୁ ଗଲାଣି, ମାନେ ପପୁ ସାରଙ୍କ ଲାଇନ ଆଡ଼କୁ ଇଏ ବି ଚାଲିଲାଣି।
ସିନ୍ଦୁର କାଇଁ? ସିନ୍ଦୁର କାଇଁ?
ଇଏ କେମିତି ହଉଛି କୁକୁଡ଼ା ଖାଇ? କଣ କହିଲ? କଣ କଥା ହେଲୁ?
ଫ୍ଲାଇଂ କିସ୍ କ'ଣ କ'ଣ ଦେଇଦେଲା।
କେମିତି ଦେଲୁ, କେମିତି ଦେଲୁ, କେମିତି ଦେଲୁ? ଫ୍ଲାଇଂ କିସ୍ କେମିତି ଦେଲୁ? ବାহ, ଚକୋଲେଟ ପଡିଗଲା ତୋର।
କୋଉ କୋଉ ଚକୋଲେଟ ପଡ଼ିଗଲା ତାର ସବୁ। ଇଏ ମା, ଇଏ ଖାଇଦେଲା ନେଇକି।
ଖାଇଦେଲି ଆଗो।
ତୋର ଚକୋଲେଟ ଖିଆ ବୟସ ଯାଇନି, ସାବିତ୍ରୀ ବ୍ରତ କୋଉଠି ଶିଖିଲୁ? ତ ସାଙ୍ଗମାନେ, ଆମକୁ ତ କଥା ହେଇକି ବହୁତ ଖୁସି ଲାଗିଲା। ଭାବୁଛି ଏଇ ଭିଡ଼ିଓଟା ଦେଖିକି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଆଉ ମିଷ୍ଟି ତ ଜିଦ୍ଦି କରିକି ସାବିତ୍ରୀ କଲା। ସାରଙ୍କ ସହିତ କଥା ହେଇକି ସିଏ ମାନେ ତାର ଟାସ୍କ ବି କମ୍ପ୍ଲିଟ୍ କରିଦେଲା, ମାନେ ଉପବାସ ବି କମ୍ପ୍ଲିଟ୍ କରିଦେଲା।
ଆଉ ବହୁତ ଦିନୁ କଥା ହେଇଛି ମିଷ୍ଟି।
ମେସେଜ ଚାଟ୍ରେ ଯାହା ଆମେ ଚାଟ୍ କରିଦେଇଥାଉଛୁ, କିନ୍ତୁ ସିଏ ତାହିଁରେ ନଥାଉଛି ନା।
ହଁ।
କିନ୍ତୁ ଫେସ୍ ଟୁ ଫେସ୍ କଥା ହେବାରେ ବହୁତ ଦିନ ପରେ କଥା ହେଲା। ମାନେ ଇଏ ସ୍କୁଲ ଗଲାଠୁ ଆଉ ଆକୁ ଇଏ ଟାଇମ୍ ଦେଇପାରୁନି, ଆଉ ସେଇଥିପାଇଁ ବହୁତ ଦିନ ପରେ କଥା ହେଇକି ଆମକୁ ବି ବହୁତ ଭଲ ଲାଗିଲା। ଆଗେ ତ କଥା ହେଲେନି, ସେ ଶ୍ୱଶୁର ବୋଲିକି କାଳେ କେତେବେଳେ କ'ଣ ଡିମାଣ୍ଡ ମାଗିଦେବେ ବୋଲି କଥା ହଉନାହାନ୍ତି ଆଙ୍କେ।
ନାଇଁ ରେ, ଆରେ ସେ ମିଷ୍ଟି ତ କଥା ହେବା ପାଇଁ ଜିଦି ଧରିକି ବସିଥିଲା, ମତେ ଫୋନ କର ଫୋନ କର ବୋଲି ବିରକ୍ତିଆ କରୁଥିଲା ଇଏ। ମୁଁ କହିଲି ହେଲା ମା ଫୋନଟା କରିଚାଲ। ମୁଁ ସିଆଡ଼ୁ ଗୋଟେ ଫୋନ ଗୋଟେ ଆସିଲା, ମୁଁ କଥା ହଉଥିଲି। ତାଙ୍କେ ଦୁଇଥର ଫୋନ କରିଥିଲେ, ତାପରେ ମୁଁ ଆଉ ଥରେ ଦୁଇଥର ଫୋନ କଲି, ତାଙ୍କେ ରିସିଭ୍ କଲେ। ତାପରେ ତାଙ୍କେ ସେପଟରୁ ଫୋନ କଲେ। ଏ ବାୟାଣୀ କଥା ହେଇ ବୋଲିକି ବାୟା ବେତାଳ ହେଉଛି, ମୁଁ ଯଦି ସେଠି ଯାଇ କଥା କାହିଁକି ହେବି ଆଉ।
ହେଲା ପୂଜା ପୂଜି ସବୁ ପାଖରେ ବସିଲା, ଇଏ କଲା, ସବୁ କଲା, ଶାଢ଼ୀ ବି ଯେମିତି ପିନ୍ଧନ୍ତି, ସିନ୍ଦୁର ଟିକିଲି ସବୁ
ହୁଁ। ଶାଢୀ ଏବେ ପର୍ଯ୍ୟନ୍ତ ପିନ୍ଧିଥିଲା, ଏବେ ହେଲା 10ଟା ପାଖାପାଖି ହେଲା, 10ଟା 1 ହେଲାଣି, ସେ ପର୍ଯ୍ୟନ୍ତ ପିନ୍ଧିଥିଲା ଶାଢୀ।
ପିନ୍ଧିଥିଲା। ଜଷ୍ଟ ମୁଁ ତାର ଶାଢ଼ୀଟା କାଢିଛି।
ମାନେ ତାଙ୍କୁ ଫୋନ କଲା ଯେତେବେଳେ ଉଠେଇଲେ, ନାଇଁ ଡାଡି ମୁଁ କାଢିଦେବି। ଆଉ ତାଙ୍କୁ ଫୋନ କଲେ ଏମିତି ଡ୍ରେସରେ କଥା ହେଇଯିବ, ଆଉ କଣ କରିବି ଡାଡି ବୋଲି କହିଲା। ହଉ ତୋ ଇଚ୍ଛା, ଆଉ କଣ କରିବା ବୋଲି କହିଲା ପରେ ସେ ଡ୍ରେସଟା ଖୋଲିକି ବୁଲୁଥିଲା। ତାପରେ ଫୋନ କଲାରେ କଥା ହେଲା। ଖୁସି ନା ନାଇଁ ମିଷ୍ଟି ମାମା ତମେ?
ଖୁସି।
ବହୁତ ଖୁସି ନା? ହେଲେ ତତେ ସମସ୍ତେ ଚଳଉଛନ୍ତି ନା?
ହୁଁ, ସମସ୍ତେ।
କଣ ବୋଲି ଚଳଉଛନ୍ତି ମା? କଣ ବୋଲି ଚଳଉଛନ୍ତି? ହସୁଛନ୍ତି।
ତାଙ୍କ ବୁଢାଟା ସିଏ କରିବାଟା ସିଏ କରିବାଟା।
ଆରେ ସେମିତି ନା, ସମସ୍ତେ ଜେଲସି ହଉଛନ୍ତି, ବୁଝିଲୁ ନା, ସମସ୍ତେ ଜେଲସ୍ ହଉଛନ୍ତି।
ସେମିତି ତତେ ତୁ ଭଲ ଭାବେ ଦେଖି ତାଙ୍କେ ଜେଲସି କରୁଥିଲେ ମାମା ହେଲା।
ହେଲୋ ଅଛନ୍ତି ନା ମତେ।
ହଁ, ସେଇଥିପାଇଁ ସବୁବେଳେ ଟିଭିରେ ଆସୁଛନ୍ତି, ଫିଲ୍ମରେ ଆସୁଛନ୍ତି ନା, ସେଇଥିପାଇଁ ସମସ୍ତେ ଦେଖିଲେ ଜେଲସ୍ ହଉଛନ୍ତି ଯେ ଆମ ମିଷ୍ଟିର ଭାଗ୍ୟରେ କେମିତି ପପୁ ପମ୍ପମ୍ ସାର୍ ମିଳିଗଲେ ବୋଲି। ସେଇଟା ହିଁ କାରଣ ହେଲା, ଠିକ ବୁଝିଲୁ।
ଦେଖୁନୁ ମୁଁ କିନ୍ତୁ କହୁଛି ଏ ବାଇଆଣୀ ମତେ। ଏ ଧନ, ତୁ ସତରେ ଭଲ ପାଉଛୁ ମାମା?
ହଁ।
ତାଙ୍କର ଝିଅ ଅଛି, ଦେଖିଲୁ ପୁରା ତୋଠୁ ବଡ।
ତାଙ୍କର ଝିଅ ଗୋଟେ କେଡେ ବଡ ଝିଅ ଗୋଟେ କେଡେ ବଡ ପୁଅ ଗୋଟେ ଜାଣିଛୁ ନା?
ଭଲ ପାଇବାର ବୟସ ନଥାଏ।
ହଁ।
ହଁ, ହଉ, କୋଉଟା ଗୋଟେ ତାର ବଚପନ କା ପ୍ୟାର ଗୋଟେ ଚାଲିଛି ଆଉ କଣ।
भूल नहीं जाना के तो सब मेरा प्यार है, जान तुझे निएंगे बचपन
ଇରେ।
ନିଏଙ୍ଗେ ନା ଦିଏଙ୍ଗେ?
दिएंगे, बचपन का प्यार मेरा भूल नहीं जाना है।
ଏଇଟା ସାର୍ ପପୁ ପମ୍ ପମ୍ ସାର୍ ଆପଣଙ୍କ ପାଇଁ ଥିଲା। ଆପଣ ତ ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କଣ କହୁଛି, କେମିତି ଗୀତ ଗାଉଛି। ଆଉ
ଡିପ୍ସି ଲାଷ୍ଟ କଣ କହୁଛି ଡିପ୍ସି ମା କହିଲ ଡିପ୍ସି ତୁ କଣ ହଉଥିଲ?
ଡିପ୍ସି ମା ସୁନ୍ଦର ଦୁଶିଲାଣି। ଡିପ୍ସିର ଲାଇନକୁ ଟିକେ ଟିକେ ପପୁ ପମ୍ ପମ୍ ସାର୍ ଗଲେଣି ଏଥର।
କହୁଛନ୍ତି ତାଙ୍କେ ନିଜେ।
ଦିଆଡ଼େ ଯାଉଛନ୍ତି, ଗୋଟେ ମୋର ଆଡ଼େ, ଗୋଟେ ଦିଶାଡ଼େ।
ତିନି ଆଡେ।
ତିନିଆଡେ।
ଆଉ ଗୋଟେ ଅଛନ୍ତି ପରା ତାଙ୍କର
ଘରେ ଘରେ ତାଙ୍କର
କିଏ?
ସ୍ତ୍ରୀ।
ଅଛନ୍ତି।
ଏ ମା, ମୁଁ ଧୋକା ଦେଇଦେଲି ମତେ।
ଇଏ ମା। ସାଙ୍ଗମାନେ ଫାଇନାଲି ମିଷ୍ଟିର ପପୁ ପମ୍ ପମ୍ ସାରଙ୍କ ସହିତ କଥା ହେବା ସରିଲା। ମାନେ ଆମ ଜୁଇଁ ପୁଅ, ଯେହେତୁ ବୟସରେ ବଡ଼ ହେବ, ମୁଁ ସେଇଥିପାଇଁ ସାର୍ କହିଦଉଛି, ଜୋଇଁ ପୁଅଙ୍କ ସହିତ କଥା ହେବା ସରିଲା। ଆଉ ଆଜି ତାର ମାନେ ସେ ସାବିତ୍ରୀ ଅମାବାସ୍ୟାଟା ପୁରା ସମ୍ପୂର୍ଣ୍ଣ ହେଲା। ଆଉ ଆପଣ
ଇତ୍ରିଶ୍ରୀ ଗପ କରିବାର ସମ୍ପୂର୍ଣ୍ଣ।
ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା। ଆଉ ଆପଣମାନଙ୍କୁ ମିଷ୍ଟିର ସାବିତ୍ରୀ ଅମାବାସ୍ୟା କେମିତି ଲାଗିଲା, ପୂଜା ପୂଜି ସବୁ ଦେଖିକି ଆପଣମାନେ ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ମୁଁ ଜାଣିଛି ଆପଣମାନେ କ'ଣ କହିବେ, ମୁଁ ଭାବି ଭାବି ହସିଦେଲିଣି।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।